ଯେତେବେଳେ ଆମ ଦେଶ ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ପ୍ରଗତି କରୁଥିବା ରାଷ୍ଟ୍ର ହିସାବରେ ଗଣାଯାଏ, ଯେତେବେଳେ ଆମେ ମହାକାଶରେ ରାଜ କରିବାର ସ୍ୱପ୍ନ ଦେଖନ୍ତି ଏବଂ ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ଏହି ଦେଶକୁ ଆଗକୁ ବଢ଼େଇବାର ଅହରହ ଉଦ୍ୟମ କରୁଥିବାର ଦାବି କରନ୍ତି, ସେତେବେଳେ ଭାରତ ଏକ ଅଲୋଡ଼ା ରେକର୍ଡ ସ୍ଥାପନ କରିଛି ଏବଂ ଅଲୋଡ଼ା ରେକର୍ଡ ଭାରତର ଖାତାକୁ ଯାଇଛି। ସେ ରେକର୍ଡ ହେଉଛି ଯେ ମହିଳାଙ୍କ ପାଇଁ ଆମ ଦେଶ ହେଉଛି ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ଅସୁରକ୍ଷିତ ରାଷ୍ଟ୍ର। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗୃହଯୁଦ୍ଧ ଭଳି ଲାଗି ରହିଥିବା ସ୍ଥିତି ରହିଛି ଅନ୍ୟାନ୍ୟ ରାଷ୍ଟ୍ରରେ ଏବଂ ଆଇଏସ୍ଆଇଏସ୍ ତାର ଧ୍ୱଜା ମଚଉଛି, ସେଠି କାର୍ଯ୍ୟକ୍ରମ ରଚିଛି ଏବଂ ତାଣ୍ଡବ ରଚିଛି, କ'ଣ ସେ ଦେଶଠାରୁ ଭାରତ ପ୍ରକୃତରେ ଅସୁରକ୍ଷିତ? ପ୍ରକୃତରେ ଭାରତରେ ମହିଳାମାନଙ୍କ ସୁରକ୍ଷା ପାଇଁ ସେଭଳି କୌଣସି ଷ୍ଟେପ୍ ନିଆଯାଉନି କି? ଏବଂ ଆମ ସରକାର ମହିଳାମାନଙ୍କର ଏଇ ଯୋଉ ଅସୁରକ୍ଷିତ ବା ବିପଦପୂର୍ଣ୍ଣ ଦିଗକୁ ନେଇ ସମ୍ବେଦନଶୀଳ ନୁହେଁ ଏବଂ ଅସମ୍ବେଦନଶୀଳତା ସହିତ କାର୍ଯ୍ୟ କରୁଛନ୍ତି ଏବଂ ନୀତି କିଛି ପ୍ରଣୟନ ହେଉନି, ଏବଂ ଏ ଅଲୋଡ଼ା ରେକର୍ଡ ପ୍ରକୃତରେ କାହିଁକି? ଏବଂ ପ୍ରକୃତରେ ଯଦି ଏ କଥା ସତ, ତ ପ୍ରକୃତରେ ମହିଳାମାନଙ୍କ ପାଇଁ ଇଏ କୁହାଯାଇପାରିବ ଯେ ସବୁଠୁ ବିପଦପୂର୍ଣ୍ଣ ରାଷ୍ଟ୍ର। ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ମ୍ୟାଡାମ ଶୁଭଶ୍ରୀ ଦାସ ଅଛନ୍ତି, ସମାଜସେବୀ, ଏବଂ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ପୁରୁଷ କମିଶନର ଆବାହକ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ପୁରୁଷଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଆପଣ ଅନେକ ସମୟରେ ସ୍ୱର ଉଠାଇଛନ୍ତି, କିନ୍ତୁ ଆଜି ଏକ ରିପୋର୍ଟ ଆସିଛି ଯାହା ରହିଛି ଥମସନ ରାଇଟର ଫାଉଣ୍ଡେସନ ତାର ସର୍ଭେରୁ ଯେ ମହିଳାମାନଙ୍କ ପାଇଁ ଏଟା ସବୁଠୁ ବିପଦପୂର୍ଣ୍ଣ ଏବଂ ଅସୁରକ୍ଷିତ ରାଷ୍ଟ୍ର। ପ୍ରକୃତରେ ଏହାକୁ ନେଇକି ପ୍ରକୃତରେ ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ଦେଖନ୍ତୁ, ଏଇଟା ଗୋଟେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି 550 ଜଣ ଓମେନିଷ୍ଟ, ମାନେ ଫେମିନିଷ୍ଟ, ସେମାନେ ବସିକି ଏଟା ଆଲୋଚନା କରିକି ଯଦି କହିଦେବେ, ଏଇଟା ଭାରତର ଜନସାଧାରଣ ହିଁ ବିଚାର କରିବେ ଏଇଟା କେତେ ଦୂର ଆଦେହରେ ସତ୍ୟତା ରହିଛି। ଏଠି ଆକ୍ଚୁଆଲି ପ୍ରୋବ୍ଲେମ ତାଙ୍କର ପାଞ୍ଚଟି ଜିନିଷକୁ ନେଇକି ସେମାନେ ସର୍ଭେ କରିଛନ୍ତି। ଗୋଟେ ହଉଛି ଯୋଉ ଓମେନ୍ ପେଷ୍ଟିସାଇଡ କି ଉପରେ ଯୋଉ ସର୍ଭେ ହେଇଛି, ରେପ୍ କୁ ନେଇକି ସର୍ଭେ ହେଇଛି, ଡୋମେଷ୍ଟିକ ଭାଓଲେନ୍ସ କୁ ସର୍ଭେ ନେଇକି ସର୍ଭେ ହେଇଛି। ଏଭଳି ପାଞ୍ଚଟି କ୍ରାଇଟେରିଆକୁ ନେଇକି ସେମାନେ ସର୍ଭେ କରିଛନ୍ତି। ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ସେମାନେ କହୁଛନ୍ତି ଲାଷ୍ଟ 20 ବର୍ଷ ପୂର୍ବରୁ ଭାରତରେ 50 ମିଲିୟନ୍ସ ଯୋଉ ଆମର ମହିଳା ନିର୍ଯାତନା କେସ୍ ଲଞ୍ଚ କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, 2013 ସୁପ୍ରିମକୋର୍ଟ କହିଲେ, 2013 ମସିହାରେ ବସ୍ତିରାମ ଭର୍ସେସ ଷ୍ଟେଟ୍ ଅଫ ହରିୟାଣା, ଏଥିରେ କହିଲେ ଯେ ଭାରତର ନାରୀ, ଜଣେ ଭାରତୀୟ ମହିଳା କାଠଗଡା ଭିତରେ ଠିଆ ହେଇକରି କେତେବେଳେ ତାର ଚରିତ୍ରକୁ ନେଇକି ମିଥ୍ୟା କଥା କରିପାରିବନି। ତେଣୁ ଯେହେତୁ ସେ ଯୋଉଟା testimony sufficient evidence for conviction. ଏବଂ 2014ରେ ଯେତେବେଳେ ବର୍ମା କମିଶନଙ୍କ ରିପୋର୍ଟ ଆସିଲା, ସେତେବେଳେ ବର୍ମା କମିଶନ ରିପୋର୍ଟ କହିଲେ ଗୋଟେ ଝିଅକୁ 14 ସେକେଣ୍ଡରୁ ଅଧିକା ଯଦି ଆପଣ ଦେଖିବି ଦେବେ, that is as a offence, that is called rape.
ଆଚ୍ଛା,
ଏବଂ ଆଉ ଗୋଟେ ସେଠି ପୁଣି ଗୋଟେ କ୍ଲଜ ଆଡ କଲେ ଯେ ଭାରତର ଯେକୌଣସି ପୋଲିସ ଷ୍ଟେସନରେ ଭାରତର ଯେକୌଣସି ମହିଳା ଗୋଟେ ଏଫଆଇଆର କରିଦେବେ, ଫାଷ୍ଟ ରେଜିଷ୍ଟର ଦ ଏଫଆଇଆର। ତେଣୁ ଏଠି ଗୋଟେ ପୁଣି ଗୋଟେ ଚିନ୍ତା କରିବାର ସମୟ ଆସିଛି ଭାରତର ଜନସାଧାରଣଙ୍କୁ, ଭାରତର ନ୍ୟାୟାଳୟକୁ, ଭାରତର ପଲିଟିକାଲ ଲୋକମାନଙ୍କୁ, ଭାରତର ଜର୍ଣ୍ଣାଲିଷ୍ଟଙ୍କୁ, ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି ଯେ ଆଟଲିଷ୍ଟ ଯେ ଯୋଉଠି ସତରେ ମହିଳାଙ୍କ ଉପରେ ନିର୍ଯାତନା ହଉଛି, ଯୋଉଠି ସତରେ ଧର୍ଷଣ ହଉଛି, ଯୋଉଠି ସତରେ ଅସଦାଚରଣ ହଉଛି, ସେ ଘଟଣାକୁ ଲୋକଲୋଚନକୁ ଅଣାଯାଉ। ଏ ଯୋଉ
ତାହେଲେ ଆପଣ କହୁଛନ୍ତି ଯେ ପ୍ରକୃତରେ ଏଇ ଯୋଉ କେସ୍ ଗୁଡ଼ିକ ରେଜିଷ୍ଟର୍ଡ ହେଇଛି ବା କେସ୍ର ସଂଖ୍ୟା ବୃଦ୍ଧି ପାଇଛି, ସେଇଥିପାଇଁ ଏଭଳି ଏକ ଅଲୋଡ଼ା ରେକର୍ଡ ଆମେ ରଚିଛେ?
ନିଶ୍ଚିତ ଓନ୍ଲି ଦେଖନ୍ତୁ, ସୁପ୍ରିମକୋର୍ଟ 2016 ମସିହାରେ ଯେତେବେଳେ ନିର୍ଭୟା କେସର ଜଜମେଣ୍ଟ ହେଲା, ସେତେବେଳେ ସୁପ୍ରିମକୋର୍ଟ ନିଜେ ଚିନ୍ତା ବ୍ୟକ୍ତ କଲେ, ଆରେ ଏତେ ରେପ୍ କେସ୍ ଲଞ୍ଚ କରାହଉଛି, ପୁଣି ଏଠି ଓନ୍ଲି 4% କାହିଁ କନଭିକ୍ସନ ହଉଛି? ସେଇ ଜାଗାରେ ସୁପ୍ରିମକୋର୍ଟ ନିଜ ଆଡୁ ଏକ, ଯେତେବେଳେ ଆପଣ ୟା ପୂର୍ବରୁ ୱାସିଂଟନ ଟାଇମ୍ସରେ 2016 ମସିହାରେ ଏକ ରିପୋର୍ଟ ପ୍ରକାଶ ପାଇଲା ଯେ ଭାରତ ଆମର ଦିଲ୍ଲୀ ହଉଛି, ଭାରତର ରାଜଧାନୀ ଦିଲ୍ଲୀ, ସେଟା ହଉଛି ଗୋଟେ ରେପ୍ ସିଟି।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ କଥା ଆପଣଙ୍କୁ କଣ୍ଟ୍ରାଡିକ୍ଟ କରୁନି କି?
Very simple, very simple. ନାଇଁ, ସେଇ ନୋ,
ଆପଣ କହୁଛନ୍ତି ଯେ ଏକ୍ସପର୍ଟ ମାନେ ଶୀତତାପ ନିୟନ୍ତ୍ରିତ ରୁମ୍ ଭିତରେ ବସିକି ଏଭଳି ଏକ ମତ ନେଇଛନ୍ତି ଏବଂ ଦ୍ୱିତୀୟ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ମହିଳାଙ୍କ ଉପରେ ରେଜିଷ୍ଟର୍ଡ ମାମଲା ବଢିଛି।
ଯୋଉ ଏନସିଆରବି ରିପୋର୍ଟ ଯୋଉ ମୁଁ ସେ ରେଜିଷ୍ଟର୍ଡ, ମୁଁ ତ ସେଇ କଥା କହୁଛି, ଯେତେବେଳେ 512ଟି ମାମଲା ରେଜିଷ୍ଟ୍ରେସନ କରାଗଲା ଦିଲ୍ଲୀରେ ଯେ ମୁଁ ତାକୁ ନେଇକି ରେପ୍ ସିଟି ବୋଲି ଆଲୋଚନା କଲା ୱାସିଂଟନ ଟାଇମ୍ସରେ, ସେତେବେଳେ ନିଜେ ଅନରେବୁଲ ସୁପ୍ରିମକୋର୍ଟ ତାଙ୍କ ଆଡୁ ଏକ ନିଜେ ଗୋଟେ ଜନସ୍ୱାର୍ଥ ମାମଲା ତିଆରି କଲେ ଏବଂ ଡାଇରେକ୍ସନ କଲେ ହୋମ ଡିପାର୍ଟମେଣ୍ଟକୁ ଆପରେ ଇନଭେଷ୍ଟିଗେସନ କରି ରିପୋର୍ଟ ଦେବା ପାଇଁ।
ଓକେ ଶୁଭଶ୍ରୀ ମ୍ୟାଡାମ, ପ୍ରକୃତରେ 550 ଏକ୍ସପର୍ଟ, ଆ ଭିତରେ ଆକାଡେମିସିଆନ ଅଛନ୍ତି ଏବଂ ଯେଉଁମାନେ ସୁରକ୍ଷା କ୍ଷେତ୍ରରେ କାମ କରୁଛନ୍ତି ସେମାନେ ଅଛନ୍ତି ଏବଂ ଏନଜିଓ ସେକ୍ଟର ଲୋକମାନେ ଅଛନ୍ତି, ବିଭିନ୍ନ ସେକ୍ଟର ଲୋକମାନେ ଅଛନ୍ତି ଏବଂ 193 ନେସନ ମଧ୍ୟ ତା ଉପରେ ବିଚାର କରାଯାଇଛି। ତ ପ୍ରକୃତରେ ଏ ରିପୋର୍ଟକୁ କହିବେ କି ଗୋଟେ ମିଛ ରିପୋର୍ଟ ବା ଏଥିରେ କିଛି ନାହିଁ?
ନାଇଁ, ପ୍ରଥମ କଥା ହଉଛି ଗୋଟେ ରିପୋର୍ଟ ବାହାରିଛି, ଆମେ ତାକୁ ଆଧାର କରିକି ଆମେ କହିପାରିବା ନାହିଁ ଯେ ଭାରତ ବର୍ଷରେ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇଛି ଏବଂ ଅତ୍ୟନ୍ତ ବିପଦପୂର୍ଣ୍ଣ। ସେଇଟା ମାନେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି, କାରଣ ମହିଳାମାନଙ୍କ ଉପରେ ଯୋଉ ନିର୍ଯାତନା କେବଳ ଭାରତ ବର୍ଷ ନୁହେଁ, ସାରା ପୃଥିବୀର ଏଇଟା ଗୋଟେ ସମସ୍ତଙ୍କ ପାଇଁ ଆଲୋଚନାର ବିଷୟ। ଏଟା ଆମେରିକାରେ ଘଟୁଛି, ଲଣ୍ଡନରେ ଘଟୁଛି, ଯୋଉ ଯୋଉ ନମ୍ବର 1 କଣ୍ଟ୍ରିଜ ସେଠି ମଧ୍ୟ ଘଟଣା ଘଟୁଛି। ଭାରତରେ ନିଶ୍ଚିନ୍ତ ଭାବରେ ଏଇଟା ବୃଦ୍ଧି ପାଇବାରେ ଲାଗିଛି। ଏଇଟା ଆଲୋଚ୍ୟ ବିଷୟବସ୍ତୁ, ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି। ସହରରେ ହଉ, ଗାଁରେ ହଉ, ଘର ଭିତରେ ହଉ, ବାହାରେ ମହିଳାମାନେ ଅସୁରକ୍ଷିତ। ଘର ଭିତରେ ମଧ୍ୟ।
କିନ୍ତୁ ରଏଟର ଫାଉଣ୍ଡେସନ କାହିଁକି ଏମିତି ଗୋଟେ ଚିନ୍ତା କରିବ ଯେ ଭାରତର ରେକର୍ଡକୁ ଖରାପ କରିବା ପାଇଁ?
ନାଇଁ, ମୁଁ ସେ କଥା କହୁନି। ସେମାନେ କ'ଣ ତାଙ୍କ ଷ୍ଟ୍ରାଟେଜି ନେଇଥିଲେ, ମେଥୋଡୋଲୋଜି କ'ଣ ଥିଲା, ସାମ୍ପଲ ସାଇଜ କ'ଣ ଥିଲା, ସେଇ ବିଷୟ ତ ମୁଁ ଯେହେତୁ ଜାଣିନି, ସେଇ ବିଷୟରେ ମୁଁ କମେଣ୍ଟ ଦେବାକୁ ଚାହିଁବିନି।
ଓକେ,
କିନ୍ତୁ 550 ଜଣଙ୍କୁ ନେଇକି ସାମ୍ପଲ ସାଇଜ ନେଇକି ଯଦି ଆପଣ କହିବେ ଯେ ଭାରତ ବର୍ଷ ଅତ୍ୟନ୍ତ ବିପଦପୂର୍ଣ୍ଣ ମହିଳାଙ୍କ ପାଇଁ, ସେ କଥା ମୁଁ ବିଶ୍ୱାସ ଯୋଗ୍ୟ କରିପାରୁନି ବା ଗ୍ରହଣ ଯୋଗ୍ୟ କରିପାରୁନି। କିନ୍ତୁ ଭାରତ ବର୍ଷରେ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି, ସେଇଟା ମାନେ ଅତ୍ୟୁକ୍ତି ହେବ ନାହିଁ। କାରଣ ଘର ଭିତରେ ମଧ୍ୟ ମହିଳାଟି ସୁରକ୍ଷିତ ନୁହେଁ, ବାହାରେ ତ ବିଲକୁଲ ସୁରକ୍ଷିତ ନୁହେଁ। 3-4 ବର୍ଷ ପିଲାମାନେ ଯେଉଁମାନେ ସ୍କୁଲକୁ ଯାଉଛନ୍ତି ସେମାନେ ମଧ୍ୟ ଅସୁରକ୍ଷିତ। ତେଣୁ ଏଇଟା ସମସ୍ତଙ୍କର ଗୋଟେ ଆଲୋଚ୍ୟ ବିଷୟ, ପ୍ରଶ୍ନବାଚୀ ଏବଂ ଆଲୋଚନାର ଆବଶ୍ୟକ ରହିଛି।
କିନ୍ତୁ ଭାରତ ସବୁଠାରୁ ବିପଦପୂର୍ଣ୍ଣ ଏଭଳି ଗୋଟେ କଥା ଥାଇପାରେ। ସେଠି ଗୋଟେ କୁହାଯାଇଛି ଯେ ମହିଳା ସମସ୍ୟାର ସମାଧାନ ଦିଗରେ ଆମ ସରକାର କିଛି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି, ଏ ହେଉଛି ବଡ଼ କଜ।
ଭାରତ ବର୍ଷ ଗୋଟେ ହଉଛି ଗୋଟେ ପୁରୁଷ ପ୍ରଧାନ ଦେଶ, ପାଟ୍ରିଆର୍କାଲ ଆମେ ସୋସାଇଟି ବୋଲି କହୁଛୁ। ଚିନ୍ତାଧାରା ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ମହିଳାମାନଙ୍କର ଷ୍ଟାଟସ ହଉଛି ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ। ଏଥିପାଇଁ ମୁଁ କହି ରଖିବାକୁ ଚାହିଁବି, ପୁରୁଷ ପ୍ରଧାନ ସମାଜରେ ପୁରୁଷର ଚିନ୍ତାଧାରା ହଉଛି ମହିଳାମାନଙ୍କ ଉପରେ ଯେତେବେଳେ ହିଂସା ହୁଏ ବା ଅତ୍ୟାଚାର ଘଟେ, ସେତେବେଳେ ମହିଳାମାନେ ଚୁପ୍ ରହିଯାଆନ୍ତି ବା ସହିଯାଆନ୍ତି। ଏଇଟା ମଧ୍ୟ ରହିଛି ଜୁଡିସିଆରୀ କ୍ଷେତ୍ରରେ, ପୁଲିସ କ୍ଷେତ୍ରରେ। ଯଦି କୌଣସି ପ୍ରକାର ଘରୋଇ ହିଂସାର ଘଟଣା ଆସିବ ପୁଲିସ ପାଖକୁ, ସମସ୍ତେ ଚେଷ୍ଟା କରନ୍ତି ତାକୁ ସମାଧାନ କରିଦେବା ପାଇଁ। ମୋର କହିବା କଥା କାହିଁକି ଯଦି ପୃଥିବୀରେ
ଓକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ 7 ବର୍ଷ ଧରି ଗୃହଯୁଦ୍ଧ ମଧ୍ୟ ଥିଲା, ସିରିଆ ଭଳି ରାଜ୍ୟ ମଧ୍ୟ ରାଷ୍ଟ୍ର ମଧ୍ୟ ଅଛି, ସୋମାଲିଆ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଫଗାନିସ୍ତାନ ଯୋଉଠି ମଧ୍ୟ ଯୁଦ୍ଧର ବାତାବରଣ ରହୁଛି, କଳା ବାଦଲ ରହୁଛି, ସେଠି ମଧ୍ୟ ସେମାନେ ପଛରେ ରହୁଛନ୍ତି, କିନ୍ତୁ ଆମେ ହଉଛି ବିପଦପୂର୍ଣ୍ଣ। କିନ୍ତୁ ତ୍ରିପାଠୀ, କଥା ହଉଛି ଆପଣ ଯୋଉ କହୁଛନ୍ତି ଯେ ରେପ୍ର ସଂଜ୍ଞା ବଦଳି ଯାଇଛି ବା ଅପରାଧର ସଂଜ୍ଞା ବଦଳି ଯାଇଛି, ତାକୁ ମୁଁ ମାନୁଛି, କିନ୍ତୁ କଥା ହଉଛି ଯେ ଯୋଉମାନେ, ମୁଁ ସିରିଆର କଥା କହୁଥିଲି, ଗୃହଯୁଦ୍ଧର କଥା ଆସିଲା ଏବଂ ଅନେକ ରାଷ୍ଟ୍ର ଅଛି ଯୋଉଠି ଆତଙ୍କବାଦୀଙ୍କ ଫତୁଆ ଅଛି, ଝିଅମାନଙ୍କ ପାଇଁ ଫତୁଆ ଅଛି ଯେ ସେମାନେ ବାହାରକୁ ଯିବେନି, ପାଠ ପଢିବେନି, ଏ କ୍ଷେତ୍ରରେ ମଧ୍ୟ ଲଗାଯାଇଛି। ତ ସେମାନଙ୍କ ଠାରୁ କଣ ଆମେ ଅସୁରକ୍ଷିତ ପ୍ରକୃତରେ? ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି
ମୁଁ ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଜିନିଷଟା ଆପଣଙ୍କୁ କହି ରଖେ, ଏଇ ଯୋଉ ରିପୋର୍ଟଟି ପ୍ରକାଶ ପାଇଛି ଏଟା ସମ୍ପୂର୍ଣ୍ଣ ମିଥ୍ୟା। ତା ମାନେ ମୁଁ କହୁନାହିଁ ଯେ ଭାରତରେ ମହିଳା ନିର୍ଯାତନା ହଉନି, ତା ମାନେ ମୁଁ କହୁନି।
ନା କାହିଁକି ସେ ମିଥ୍ୟା ରିପୋର୍ଟ ପ୍ରକାଶ କରିବ ରଏଟର ସଂଗଠନ ବା ଥମସନ ରଏଟର?
ଭେରି ଭେରି ସିମ୍ପଲ କଥା। କିଛି ଦିନ ପୂର୍ବରୁ ଗୋଟେ ବିରାଟ ବଡ ଇସ୍ୟୁ ହଉଥିଲା ଯେ ମ୍ୟାଲେରିଆ, ତାପରେ ଆସିଗଲା ଏଡ୍ସ, ତାପରେ ଗଛ ଲଗାଅ। ଏଇଟା ଗୋଟେ ଏନଜିଓ ମାନଙ୍କ, ଯୋଉମାନେ ମାଗଣା ପଇସା ଆଣିକି ସୋସିଆଲ କଣ୍ଟ୍ରାକ୍ଟର୍ସ, ଯୋଉମାନେ ଫରେନ୍ ଫଣ୍ଡସ୍ ଆଣିକି ଇନଭେଷ୍ଟମେଣ୍ଟ କରିକିରି ନିଜେ ଲମ୍ବା ଲମ୍ବା ଗାଡି ଚଢୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରମୁଖ ଗୋଟେ ମାଧ୍ୟମ ତିଆରି କରିବେ। ପୁଣି ନୂଆ କଣ ଗୋଟେ ନୂଆ କନସେପ୍ଟ ତିଆରି କଲେ ତ ପୁଣି ଫଣ୍ଡସ୍ ଆଣି ଖର୍ଚ୍ଚ କରିବେ।
ନାଇଁ, ଯୋଉ ସଂଗଠନ ଆମକୁ ଫୋର୍ଥ ପୋଜିସନରେ ରଖିଥିଲା, ସେ ଆମକୁ ଏକକୁ ନେଲା ବା ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କହିଲା।
ଶୁଣନ୍ତୁ, ସେଇଟା ହଉଛି ସେମାନେ, ଆପଣଙ୍କୁ ପ୍ରଥମରୁ କହିଛି, ସେଇଟା ଗୋଟେ 448 ଜଣ ଲୋକ, ସେମାନେ ଯୋଉ ତା ଭିତରେ ଗୋଟେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିଲେ, ନେଟରେ ବସି ଚେକ୍ କଲେ କୋଉ କଣ୍ଟ୍ରିରେ ଆମର, ତାମାନେ ଆମର ଯୋଉ କେସ୍ ରେଜିଷ୍ଟ୍ରେସନ ରେସିଓ ଏଇଟା ମାନେ ଆଶାତୀତ ଭାବରେ ଏତେ ସୁନ୍ଦର ଭାବରେ ବୃଦ୍ଧି ପାଇଛି। ତେଣୁ ଅବଭିୟସଲି ଏଇଟା ତ ଲୋକ ଚିନ୍ତା କରିବେ। ଏବଂ ଦ୍ୱିତୀୟ ଜିନିଷ ହଉଛି କଣ, ଆମର ଭାରତର ଗଣମାଧ୍ୟମ ମହିଳା ନିର୍ଯାତନା ଘଟଣାକୁ ଏତେ ସୁନ୍ଦର ପରିପ୍ରକାଶ କରେ, ଏକଟାକୁ 101 କରିକିରି, ତା ସେଇଟା ବି ଗୋଟେ ମାଧ୍ୟମ। ଏଠି ଆପଣ ଛୋଟିଆ ଜିନିଷଟେ ମୁଁ ଏଠି କହି ରଖେ, ଏଠି ଗୋଟେ ପୁରୁଷଟେ ଯେତେବେଳେ ନିର୍ଯାତନା ପାଉଛି, ତାକୁ ମର୍ଡର ହେଇଯାଉଛି, ତାକୁ ବିଭିନ୍ନ କଥା ଘଟଣା ସୁଇସାଇଡ କରିଦଉଛି, ଆମର ଗଣମାଧ୍ୟମ ସେତେବେଳେ ଚୁପ୍ ହେଇ ପଡେ। କଣ ନା ପାରିବାରିକ ଅଶାନ୍ତି। ଆପଣ ଦେଖନ୍ତୁ, ଏବଂ ସେଇ ସେମ୍ ଜାଗାରେ ଆପଣ ଦେଖନ୍ତୁ, ଯଦି ଗୋଟେ ମହିଳାଟିଏ କୋଉଠି ଆତ୍ମହତ୍ୟା କରିଦିଏ ବି, ତା ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ ସ୍ୱାମୀ ସବୁ ବନ୍ଧା ହେଇକି ଆଗ ଭିତରେ ଆବେଟମେଣ୍ଟ ଅଫ ସୁଇସାଇଡରେ, କି ତା ପର ମୁହୂର୍ତ୍ତରେ ଘଟଣାଟା କଣ ଘଟିଛି କଣ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, 2016 ଏନସିଆରବି ରିପୋର୍ଟ କହୁଛି ଯେ ଆମେ ଯୋଉ ମହିଳା ଉପରେ କ୍ରାଇମର କଥା କହୁଛନ୍ତି, 33% କ୍ରାଇମ ହଉଛି ଏମିତି ସ୍ୱାମୀ ନିର୍ଦ୍ଦୟତା ପାଇଁ ବା ସ୍ୱାମୀ ଜନିତ ହଉଛି।
ମୁଁ ତ ଏକ୍ଜାକ୍ଟଲି ସେଇ କଥାଟା ହିଁ ଆପଣଙ୍କୁ କହୁଛି। ଆପଣଙ୍କର ଯୋଉ ମନ ଇଚ୍ଛା ଯୋଉ କେସଟାକୁ ରେଜିଷ୍ଟ୍ରେସନ କରିଦେବା ପାଇଁ ଅନରେବୁଲ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଦେଲେ, ମହିଳାଙ୍କ କେସ୍ ଇମିଡିଏଟଲି ରେଜିଷ୍ଟ୍ରେସନ କରିଦିଅ, that is the problem. ଆରେ ପ୍ରଥମେ ଗୋଟେ କେସ୍ ପୂର୍ବରୁ ଗୋଟେ ଇନଭେଷ୍ଟିଗେସନ ହଉ, ଗୋଟେ ଦୋଷୀରେ ଦଣ୍ଡ ପାଉ। ଆଉ ଯିଏ ଆସିଲା ଗୋଟେ ଥାନାରେ ଗୋଟେ ଏଫଆଇଆର କଲା, ତାକୁ ବନ୍ଧା ହେଇକି ଭିତରେ। ଯଦି ଆପଣ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନରେ ଭାରତର ଲରେ ରହିବନି ଯେ ଫଲ୍ସ ଏଫଆଇଆର ଯୋଉମାନେ ଦଉଛନ୍ତି ସମାନ ପରିମାଣର ଦଣ୍ଡ ତାଙ୍କୁ ମଧ୍ୟ ମିଳିବ।
ନାଇଁ ମ୍ୟାଡାମ ଶୁଭଶ୍ରୀ ଦାସ, ଯେତେବେଳେ 2007ରୁ 2016 ଭିତରେ 83 ପ୍ରତିଶତ ଯେତେବେଳେ ନାରୀ ପ୍ରତି ଅପରାଧ ବଢୁଛି ଏବଂ ଯେତେବେଳେ ହରିୟାଣାରେ ଗଣଦୁଷ୍କର୍ମ ହେଉଛି, ସେଠି ଆମେ ପଦ୍ମାବତୀ ଫିଲ୍ମକୁ ନେଇକି ବିତର୍କ କରୁଛେ ଏବଂ ସେଠିକାର ସରକାର ପଦ୍ମାବତୀ ଉପରେ କେମିତି ବ୍ୟାନ୍ ଲଗେଇବେ ଚିନ୍ତା କରୁଛନ୍ତି, ତ ତା କ୍ଷେତ୍ରରେ ଏ ରିପୋର୍ଟ କଣ ପ୍ରକୃତରେ ମିଛ ବୋଲି କୁହାଯାଇପାରିବ କି?
ନାଇଁ, ଦେଖନ୍ତୁ, ରିପୋର୍ଟ ମିଛ କଥା କହିପାରିବେନି। ସାମ୍ପୁଲ ସାଇଜଟାକୁ ଦେଖିବାକୁ ପଡ଼ିବ, କେତେ ସାମ୍ପୁଲ ନେଇକି ସେମାନେ କରିଥିଲେ ଷ୍ଟଡି, ଯୋଉଟା ଭାରତ ବର୍ଷ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କୁହାଯାଉଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଯୋଉଟା କି କହୁଛନ୍ତି ଯେ ଓଡ଼ିଶା ହଉ, ଭାରତ ବର୍ଷରେ ମହିଳାମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇଛି। ସ୍ୱାମୀମାନଙ୍କ ଦ୍ୱାରା ଅନେକ ନିର୍ଯାତିତ ହେଇଛନ୍ତି, ଅନେକ ଆତ୍ମହତ୍ୟା କରିଛନ୍ତି, ଅନେକ ଘରୁ ତଡ଼ି ଦେଇଛନ୍ତି, ଅନେକ ଘଟଣା ଘଟିଛି। ୟା ଅର୍ଥ ନୁହେଁ ଯେ ପୁରୁଷମାନଙ୍କୁ ଆମେ ଇଏ କରିପାରିବୁନି। ପୁରୁଷମାନଙ୍କର ଯୋଉ ନିର୍ଯାତନା କଥା ଆପଣ ଉଠାଉଛନ୍ତି, ସେଟା 1% ବି ନୁହେଁ। କାରଣ ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ ହଉଛନ୍ତି ମଣିଷ କଥା କହୁନି, ମଣିଷ ହେଇପାରନ୍ତି, ଅମଣିଷ କିନ୍ତୁ ଦେଖନ୍ତୁ, ଆପଣ ଦେଖିପାରିବେ ନାହିଁ, ଆପଣ ଉଚିତ ନୁହେଁ।
ସେମାନେ ମଣିଷ ନୁହନ୍ତି ମ୍ୟାଡାମ। ଅପା, ପୁରୁଷମାନଙ୍କୁ ଗୋଟେ ମଣିଷ ବୋଲି ବିବେଚନା ଆପଣ ମାନେ କରନ୍ତୁ। ଭାରତୀୟ ଲ ସୋସାଇଟି ପୁରୁଷମାନଙ୍କୁ ମଣିଷ ବୋଲି ଭାବନ୍ତୁ।
ଯେତିକି ମହିଳା ଏଠି ନିର୍ଯାତିତ ହଉଛନ୍ତି, ସେତିକି ପୁରୁଷ ନିର୍ଯାତନା
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ,
ପୁରୁଷମାନେ ମଧ୍ୟ ମଣିଷ,
ହେବେ, ତାହେଲେ ଗୋଟେ ଜେଣ୍ଡର ବାଲାନ୍ସ ସୋସାଇଟି ଆପଣ କହିପାରିବେ।
ପୁରୁଷ ନିର୍ଯାତନା ବିତର୍କ ତ ଆମେ କରିବା,
ପୁରୁଷମାନେ ମଧ୍ୟ ମଣିଷ।
ବାଲାନ୍ସ କେତେବେଳେ ଘରଟା ଆମେ କେତେବେଳେ କହୁ ଭଲ ଘର ବୋଲି, ଯେତେବେଳେ ପୁରୁଷ ସ୍ୱାମୀ ସ୍ତ୍ରୀର ଦୁଇ ଜଣ ଯାକର କଣ୍ଟ୍ରିବ୍ୟୁସନ ଥାଏ, ସେଟା ଭଲ ପରିବାର କୁହାଯାଏ। ଯେତେବେଳେ ସମାଜରେ କୌଣସି ପ୍ରକାର ଘଟଣା ଘଟୁଛି, ଯଦି ମହିଳାମାନଙ୍କର ଅଧିକାର ଯେତେବେଳେ ପୁରୁଷମାନେ ଦାୟୀ, ସେତିକି ପରିମାଣ ଯେତେବେଳେ ପୁରୁଷମାନଙ୍କ ଉପରେ ହିଂସା ହବ, ନିର୍ଯାତିତ ହେବେ, ସେଇଦିନ ଜେଣ୍ଡର ବାଲାନ୍ସ ସୋସାଇଟି ଆମେ ତିଆରି କରିପାରିବା।
ତ ଆପଣ କହିବେ ଯେ ପ୍ରକୃତରେ
ତାମାନେ ଆପଣ କହିବା କଥା ଯେ
ମୁଁ କହିବାକୁ ଚାହୁଁଛି,
ଏ ଅଲୋଡ଼ା ରିପୋର୍ଟ
ପୁରୁଷମାନେ ନିର୍ଯାତିତ ପାଆନ୍ତୁ।
ପୁରୁଷମାନେ ବି ନିର୍ଯାତିତ ହେବା ଆବଶ୍ୟକ। ଯେପର୍ଯ୍ୟନ୍ତ ହେଇନାହାନ୍ତି, ତେଣୁ ଆମେ ଜେଣ୍ଡର ବାଲାନ୍ସ ସୋସାଇଟି କହିପାରିବାନି।
ହଁ, ଠିକ। ନାଇଁ, ଆପଣ ତ
ଆପଣ ଯୋଉ କହୁଛନ୍ତି ମିଛ କଥା, ମିଛ କଥା ପ୍ରଶ୍ନ ହେଇପାରେ, କିନ୍ତୁ ମହିଳାମାନଙ୍କ ଉପରେ ବି ସେଇଭଳିଆ ଦେଖନ୍ତୁ, ପ୍ରତ୍ୟେକ ଦିନ ଘଟଣା ଯଦି ଆପଣ ପେପରକୁ ଦେଖିବେ, ମିଡିଆକୁ ଦେଖିବେ, ପ୍ରତ୍ୟେକ ଦିନ ଘଟଣା ବୃଦ୍ଧି ପାଇଲା।
ନାଇଁ ନାଇଁ ମ୍ୟାଡାମ, ଆମେ ଟିକେ ଆସିବା, ଆବସଲ୍ୟୁଟ ସେଇ ଜିନିଷକୁ ଆସିବା।
କେତେଟା ପୁରୁଷ ଯାଇକି ପୋଲିସ ଷ୍ଟେସନରେ କାନ୍ଦୁଛନ୍ତି, କେତେଟା ପୁରୁଷ ଆସି କହୁଛନ୍ତି ମୋ ସ୍ତ୍ରୀ ବାଡେଇଲା, ଘରେ ଆସିକି ବାହାରକୁ ବୁଲୁଛି।
ମୁଁ ତ ସେଇ କଥା, ଆପଣ ଦେଖିନାହାନ୍ତି ଅପା, ଆପଣ ଦେଖିନାହାନ୍ତି।
ନା, ମୁଁ ଦେଖିଛି, ମୁଁ କେତେଟା ପୁରୁଷ କାନ୍ଦୁଛନ୍ତି ପୋଲିସ ଷ୍ଟେସନରେ, ମତେ କୁହନ୍ତୁ।
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି ପୋଲିସ ଷ୍ଟେସନରେ କେତେ କାନ୍ଦୁଛନ୍ତି।
କେତେଟା ପୁରୁଷ ଆସିକି ବାହାରେ କହୁଛନ୍ତି ମୋ ସ୍ତ୍ରୀ ଘରୁ ବାହାର କରିଦେଲା। କିନ୍ତୁ ପ୍ରତ୍ୟେକ ଦିନ ପୋଲିସ ଷ୍ଟେସନକୁ ଦେଖିବେ, ମହିଳାମାନେ ବାହାରକୁ ଆସୁଛନ୍ତି, ଘରେ ଆସିକି କହୁଛନ୍ତି ଯେ ମୋ ସ୍ୱାମୀ ଘରୁ ବାହାର କରିଦେଲା।
ନାଇଁ, ଆପଣ କହିବେ ଏ ଅଲୋଡ଼ା ରିପୋର୍ଟ ପ୍ରକୃତରେ ପୁରୁଷମାନଙ୍କ ପାଇଁ ହେଇଛି?
ନାଇଁ, ଅଲୋଡ଼ା ରିପୋର୍ଟ ନେଇ, ରିପୋର୍ଟ ହେଇପାରେ, ସାମ୍ପୁଲ ସାଇଜ ଅନୁସାରେ ସେମାନେ ରିପୋର୍ଟଟା ଦେଇଛନ୍ତି।
ନାଇଁ, ଅଲୋଡ଼ା ରିପୋର୍ଟ ମୁଁ ଏଇଥିପାଇଁ କହୁଛି, ଅଲୋଡ଼ା ରେକର୍ଡ ଗୋଟେ କହୁଛି,
ନାଇଁ, ଅଲୋଡ଼ା ରେକର୍ଡ ନୁହେଁ, ସାମ୍ପଲ ସାଇଜ ଉପରେ ଡିପେଣ୍ଡ କରୁଛି। ଭାରତ ବର୍ଷ 100 କୋଟି ଲୋକ, ତମେ 555 ଜଣଙ୍କୁ ନେଇକିନା ଆମେ ରିପୋର୍ଟରେ କହିଦେବାନି, ଅତ୍ୟନ୍ତ ବିପଦପୂର୍ଣ୍ଣ, ତାହେଲେ ଭାରତ ବର୍ଷକୁ କେହି ଆସିବେନି, ସେ କଥା ନୁହେଁ। କିନ୍ତୁ ଭାରତ ବର୍ଷରେ ମହିଳାମାନଙ୍କ ଉପରେ ନିର୍ଯାତନା ବିଭିନ୍ନ ପ୍ରକାର ବିଭିନ୍ନ ଉପାୟରେ ଘଟଣା ଘଟୁଛି। ସେ କଥା କହିଲେ ଯେତେବେଳେ ଝିଅଟେ, ମୁଁ ଦୁଇଟା ସେନ୍ସିଟିଭ ଦୁଇ କଥା ହଉଛି, ଦୁଇ ଆପଣ ଦେଖ, 70 ବର୍ଷ ସ୍ୱାଧୀନତା ହେବା ପରେ ମଧ୍ୟ ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ସେଇଥିରେ ମୁଁ ମନା କରୁନାହିଁ।
ତା ପାଇଁ ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି କି? ସେମାନେ କହୁଛନ୍ତି ଏଠି କିଛି ନିଆଯାଉନି ସେଭଳି।
କିନ୍ତୁ ଆପଣ ଦୁଇଟା ଜିନିଷକୁ ଦେଖିବେ ସିଷ୍ଟମ, ଗୋଟେ ହଉଛି ଜୁଡିସିଆରୀ ଆଉ ଗୋଟେ ହଉଛି ପୁଲିସ। ସେମାନଙ୍କର ମଧ୍ୟ ସେଇ ଚିନ୍ତାଧାରା, ଯେତେବେଳେ ମହିଳାମାନଙ୍କ ଉପରେ ହିଂସା ହୁଏ, ସାଧାରଣତଃ ଭାବରେ ଚିନ୍ତାଧାରା ରହିଛି ବୁଝେଇ ଦିଆଯାଉ, ତାଙ୍କୁ ଚୁପ୍ କରିବା ପାଇଁ କୁହାଯାଉ। ଏଇ କଥାରେ ମୋର ସେଇଠି ପ୍ରତିବାଦ କରୁଛି। ଯେତେବେଳେ ମହିଳାଟିଏ ପୁଲିସ ଷ୍ଟେସନକୁ ଆସୁଛି ବା ଜୁଡିସିଆଲ ସିଷ୍ଟମ ଭିତରକୁ ଆସୁଛି, ସେଇ ଯୋଉ ପଦକ୍ଷେପ ନେବା କଥା ସେଇ ପର୍ଯ୍ୟନ୍ତ ନେଇପାରୁନି। ଘରୋଇ ହିଂସାରେ 60 ଡେଜ୍ ଭିତରେ ତାକୁ ମିଳିବା କଥା ରିଲିଫ, ଆଜି ପର୍ଯ୍ୟନ୍ତ କେତେଟା ରିପୋର୍ଟ ଆପଣଙ୍କ ପାଖରେ ଅଛି କୁହନ୍ତୁ? 60 ଦିନ ଭିତରେ ମହିଳାଟିକୁ ନ୍ୟାୟ ମିଳୁଛି? ସେକ୍ସୁଆଲ ହାରାସମେଣ୍ଟ କେସରେ 3 ମାସ ଅଛି, 90 ଦିନ ଭିତରେ ଯଦି ମହିଳାଟି ଆପ୍ରୋଚ କରୁଛି, ତାକୁ 90 ଦିନ ଭିତରେ ନ୍ୟାୟ ମିଳୁ। କେତେଟା ମହିଳାଙ୍କୁ 90 ଦିନ ଭିତରେ ନ୍ୟାୟ ମିଳୁଛି? ଯୋଉଦିନ ଏ ସିଷ୍ଟମ ଇମ୍ପ୍ଲିମେଣ୍ଟ ହବ ପ୍ରପରଲି, ମହିଳାମାନେ ନ୍ୟାୟ ପାଇବେ। ଆପଣମାନେ ବି ଦେଖିପାରିବେ, ସମ୍ବଲପୁର କେସରେ ଦେଖନ୍ତୁ, ଗୋଟେ ଝିଅକୁ ମାସ ଭିତରେ 30 ଦିନ ଭିତରେ ନ୍ୟାୟ ମିଳିଲା, ଚାରିଆଡ଼େ ଡିବେଟ୍ ହେଲା, ସମସ୍ତେ ଜାଣିଲେ ଘଟଣା ଘଟୁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଏକ୍ଜାକ୍ଟଲି
କିନ୍ତୁ କେତେ ଜଣ ମହିଳାଙ୍କୁ ଆପଣ ଦେଖୁଛନ୍ତି ନ୍ୟାୟ ମିଳିପାରୁଛି 60 ଦିନ ଭିତରେ ହଉ ବା 90 ଦିନ ଭିତରେ? ଯେହେତୁ ଜୁଡିସିଆରୀ, ପୁଲିସ ଏ ଦୁଇ ଜଣ ଯେତେବେଳେ ସେନ୍ସିଟିଭ ହେବେ, ଜାଣିବେ ମହିଳାମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି ସମାଜରେ ପୁରୁଷମାନଙ୍କ ପରି, ତାହେଲେ ଯାଇକି ସମାଜର ପରିବର୍ତ୍ତନ ହବ ଆଉ ଏ ଜିନିଷ ଯାହା ଘଟଣା ଘଟୁଛି ତାହା କମ ପାରିବ।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଦଶନ୍ଧିରେ ଦଣ୍ଡ ଶୁଣାଣି ହାର ସବୁଠୁ କମ ରହୁଛି, 18.9ରେ ରହୁଛି ଏବଂ ଯେତେବେଳେ 2007ରେ 29%ରେ ଥିଲା, ତ ତାକୁ କୁହାଯିବନି କି ଯେ ପ୍ରକୃତରେ କିଛି ହଉଛି ବୋଲି?
ନା, ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଆଉ ଥରେ ମୁଁ କହୁଛି ସେଇ କଥାଟାକୁ ଯେ ଯେହେତୁ ମିଥ୍ୟା କେସ୍ ମାମଲା ଏତେ ଦ୍ରୁତ ଗତିରେ ବଢି ଚାଲିଛି, ଆପଣ ସେଇ ଅନୁସାରେ ପୁଣି ବିଚାରର ବ୍ୟବସ୍ଥା ଥିବା ଦରକାର, ସେଇ ଅନୁସାରେ ଲୟାର ମାନଙ୍କର ବ୍ୟବସ୍ଥା ଥିବା ଦରକାର। ଆପଣଙ୍କର ଗୋଟେ ଗୋଟେ ଦିନରେ ଗୋଟେ ଲୟାର, ମୁଁ ହାଇକୋର୍ଟର ଜଣେ ପ୍ରାକ୍ଟିସନର ହିସାବରେ କହୁଛି, ଗୋଟେ ଲୟାର, ଗୋଟେ ଜଣେ ଜଷ୍ଟିସ ପର ଡେ 60ରୁ 70ଟା କେସ୍ ଡିସ୍ପୋଜ ଅଫ କରିପାରିବ, ତାଠୁ ଅଧିକା କରିପାରିବେନି ସେ। ତାପରେ ମୋ ମନ ଇଚ୍ଛା, ତାମାନେ ସେ ଜଣେ ବିଚାରକ, ତାହେଲେ ବି ସେ ବି ଜଣେ ମଣିଷ, ରକ୍ତ ମାଂସ ଅଛି ତାଙ୍କ ଦେହରେ। ତେଣୁ ଯୋଉ ଅନୁସାରେ ରେକର୍ଡ, ଯୋଉ କେସ୍ ଗୁଡାକ ଏତେ ଦ୍ରୁତ ଗତିରେ ବର୍ତ୍ତମାନ ବଢି ଚାଲିଛି ଭାରତ ବର୍ଷରେ, ତାମାନେ କଣ ଆଗରୁ କେହି ପୁରୁଷ ନଥିଲେ? ଏବେ ଖାଲି ପୁରୁଷମାନଙ୍କର ମର୍ଦ୍ଦାଙ୍ଗୀ ଜାଗି ଉଠିଲା, ଖାଲି ଦିନ ଦ୍ୱିପହର ଖାଲି ଛୋଟ ପିଲାଙ୍କର ରେପ୍ ଚାଲିଛି। ଆପଣଙ୍କୁ ମୁଁ ଗୋଟେ ଏଇଠି ପୁଣି ଆଉ ଗୋଟେ ଜିନିଷ କହୁଛି, ରିକ୍ୱେଷ୍ଟ କରୁଛି,
ମୁଁ ଏଇଠି କହି ରଖିବାକୁ ଚାହିଁବି, ଭାରତ ବର୍ଷ ଯେତେବେଳେ ଘଟଣା ଘଟୁଥିଲା ସେତେବେଳେ ମହିଳାଙ୍କର ସ୍କୋପ ନଥିଲା ବାହାରକୁ ଆସିକି କହିବା ପାଇଁ, ଏତିକି ମିଡିଆ ନଥିଲା କହିବା ପାଇଁ।
ଏବେ ସ୍କୋପ ହେଇଗଲା। ଏବେ
ଏବେ ଏମ୍ପାୱାରମେଣ୍ଟ କଥା ଯେତେବେଳେ ମେନଷ୍ଟ୍ରିମିଂ କଥା କହୁଛୁ, ମହିଳାମାନଙ୍କୁ
ନାଇଁ, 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 ଏବେ କଣ ହେଲା? ଖାଲି ମିଥ୍ୟା କେସ୍
ନାଇଁ ନାଇଁ ନାଇଁ
ସେନ୍ସିଟାଇଜ ନାଇଁ,
ଆପଣ ଲଞ୍ଚ କରିଚାଲିଲେ।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ,
ମିଥ୍ୟା କଥା ନାହିଁ, ଯଦି ମହିଳାମାନେ ମିଥ୍ୟା
ଏଟା
ଆପଣ
କହୁଛନ୍ତି, ନାଇଁ,
ଆପଣଙ୍କର କ୍ଷତି ହଉନି, କେବଳ ଏ ଦେଶର
ଶ୍ରୀଯୁକ୍ତ ତ୍ରିପାଠୀ, ନାଇଁ, ଶ୍ରୀଯୁକ୍ତ
ମହିଳାମାନେ ଯଦି ମିଥ୍ୟା କଥା କହୁଛନ୍ତି,
ନଷ୍ଟ ହଉଛି।
ତ୍ରିପାଠୀ, ଆପଣ କହିବେ କି ଯେ ପ୍ରକୃତରେ ଏଇ ଯୋଉ ରେକର୍ଡ ପାଇଁ ଆମେ ବ୍ୟବସ୍ଥା ଆମେ ତିଆରି କରିଛେ?
ପୁରୁଷମାନେ ମିଥ୍ୟା କଥା କହୁନାହାନ୍ତି କି?
ନିଶ୍ଚିତ ନିଶ୍ଚିତ। ଏଠି ଦେଖନ୍ତୁ, ଆପଣଙ୍କର ସବୁବେଳେ ମୁଁ ସେଇ ଗୋଟେ ଜିନିଷ କହୁଛି ଯେ ଜଣେ ଦୋଷୀ ଦଣ୍ଡ ପାଉ, ଜଣେ ନିର୍ଦ୍ଦୋଷୀ ନୁହେଁ।
ନାଇଁ, ଆପଣ କାହିଁ କହୁଛନ୍ତି ଯେ ସବୁ ମହିଳା ନିର୍ଦ୍ଦୋଷରେ ଫସଉଛନ୍ତି, ମିଛରେ ଫସଉଛନ୍ତି?
ମୁଁ ତ କହିନି, ମୁଁ ତ ପ୍ରଥମରୁ ଆପଣଙ୍କୁ କହୁଛି, ମୁଁ କୌଣସି ଭାବରେ କହୁନାହିଁ ଯେ ମହିଳାମାନେ ନିର୍ଯାତିତ ନୁହନ୍ତି। ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନିର୍ଯାତିତ। ଜଣେ ଦୋଷୀ, ଏଠି ମୁଁ ଯୋଉ ଆମର ଯୋଉ ରେକର୍ଡଟାକୁ ନେଇକି ବର୍ତ୍ତମାନ ଯୋଉ ତର୍ଜମା ହଉଛି ଏଠି, ସେଇଟା ଏଇଟା କେଡ଼େ କଦର୍ଯ୍ୟ ଦୁଃଖଦାୟକ ଘଟଣା। ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ ଜାଣୁଛି ଯେ ଭାରତ ବର୍ଷରେ ଗୋଟେ ମହିଳାଟେ ସୁରକ୍ଷିତ ନୁହନ୍ତି।
ନା, ତାହେଲେ ଆମେ କଣ ଲୁଚେଇ ଦବା ଯେ ଆମ ପ୍ରତି ସେକ୍ସୁଆଲ ଆବ୍ୟୁଜ ହଉନି, ସେକ୍ସୁଆଲ ମଲେଷ୍ଟେସନ ହଉନି?
କାଇଁ କୋଉଠି କୋଉଠି ଯେତିକି ଶୁଣନ୍ତୁ, ଯେତିକି ଯୋଉ ପରିମାଣରେ ହଉଛି ତାକୁ ଆହୁରି ଅଧିକା ଏନଲାର୍ଜ କରିକି ତାକୁ ପବ୍ଲିସିଟି କରାଯାଉଛି। ଆପଣ ଦେଖନ୍ତୁ, ଦିନ ଦିନ ଧରି ଏଠି ଭାରତରେ ସମସ୍ୟାର ଅଭାବ ନାହିଁ। ଭାରତରେ ଏତେ ପ୍ରକାର ସମସ୍ୟା ରହିଛି, କିନ୍ତୁ ଗଣମାଧ୍ୟମ କଣ କରୁଛି? ଯୋଉଠି ଗୋଟେ ମହିଳା ନିର୍ଯାତନା କଥା ଆସୁଛି, ମହିଳାଟା ରେପ୍ ହଉଛି ବା ତାକୁ ଏତେ ଦିନ ଦିନ ଧରି ଚାଲିଛି ଚାଲିଛି, ଆଉ ଟିଭି ଖୋଲିଦେଲା ମାନେ କେବଳ ଚାଲିଲା ଚାଲିଲା।
ତାହେଲେ ଆପଣ କଣ କହୁଛନ୍ତି ପୁରୁଷ ନିର୍ଯାତନାକୁ ଘଣ୍ଟା ଘଣ୍ଟା ଧରି ଦେଖାହବ?
ନାଇଁ, ଆମେ ସେ କଥା କହିନାହୁଁ।
ନାଇଁ, ଆପଣ ବୁଝିଲେନି, ପୁରୁଷ ପ୍ରଧାନ ସମାଜରେ ପୁରୁଷ ମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ପୁରୁଷମାନେ ବାହାରକୁ ଆସିକି କହିପାରିବେ ନାହିଁ।
ଆମେ ଗୋଟିଏ ଜିନିଷ ଏଠୁ କହି ରଖେ, ନା ପୁରୁଷ ନିର୍ଯାତିତ ନା ମହିଳା ନିର୍ଯାତିତ। ଏଇ ଯୋଉ ମହିଳା ମାନଙ୍କ ଇସ୍ୟୁ ଗୁଡାକ କିମ୍ବା ପୁରୁଷ ମାନଙ୍କ ଇସ୍ୟୁକୁ ଭଲ ଜିନିଷକୁ ପ୍ରସାରଣ କରାଯାଉ, ଭଲ ଜିନିଷକୁ ନ୍ୟୁଜକୁ ଅଣାଯାଉ। ଏ ଯୋଉ ଜିନିଷ ଗୁଡା ହବା ଦ୍ୱାରା ଆପଣ ଚିନ୍ତା କଲେ ଯେତେବେଳେ
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ମୋର ମୌଳିକ କଥା ଯେ ଆପଣ କହୁଛନ୍ତି ଯେ ଆମେମାନେ ଯେତେବେଳେ ମହିଳାଙ୍କର ଇସ୍ୟୁକୁ ବାରମ୍ବାର ଦେଖାଉଛୁ ବୋଲି ସେଥିପାଇଁ ଆମ ଛବି ଖରାପ ହଉଛି ଏବଂ ଏଇ ଯୋଉ ଘଟଣାକୁ ସାମ୍ନାକୁ ଆସୁଛି ବୋଲି ସେଥିପାଇଁ ଛବି ଖରାପ ହଉଛି, ତାହେଲେ ଆପଣ କହିବେ ଯେ ଆମେ ରେପକୁ ଲୁଚେଇ ଦେବା, ମଲେଷ୍ଟେସନକୁ ଲୁଚେଇ ଦେବା, ବାହାରେ ଗୋଟେ ସଫେଦ ଚେହେରା ଦେଖେଇବା?
ଲୁଚେଇବାକୁ ମୁଁ କହିନି, ଯୋଉଠି ନିଶ୍ଚିତ ଆପଣ ମାନେ ଇନଭେଷ୍ଟିଗେସନ କରିକି ଷ୍ଟୋରି କରୁଛନ୍ତି କି ଖାଲି ସେ ଏଫଆଇଆରଟା ଲଞ୍ଚ କଲା, ଲଞ୍ଚ କାହିଁ ହେଲାନି? ଯଦି ଗୋଟେ ମହିଳାଟେ ଗଲା ପୋଲିସ ଷ୍ଟେସନକୁ, ଯଦି ପୋଲିସ ଅଫିସର ନିଜେ ନିଜେ ରିଅଲାଇଜ କରୁଛି ଯା ଏଇଟା ଗୋଟେ ଫଲ୍ସ କେସ୍, ଯଦି ସେ ଟିକେ ଲେଟ୍ କରିଦେଲା, ଗଣମାଧ୍ୟମର ପ୍ରତିନିଧି ଯାଇ ଥାନା ଆଗରେ ପହଞ୍ଚିଗଲେ, ଆଜ୍ଞା ଏଇଟା କାହିଁ ହେଲାନି? ସିଏ ସେଠୁ ତା ନିଜ ବିଚରା ଚୌକିଟା ବଞ୍ଚେଇବା ପାଇଁ ସିଏ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରିଦେଲା।
କିନ୍ତୁ ଆଇନ କାନୁନ ତ ସେଇ ବ୍ୟବସ୍ଥା କରିଛନ୍ତି।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି। କିଛି କାହାକୁ ଏଠି ବିଚାର କରିବାକୁ ସୁଯୋଗ ଦିଆଯାଉନି। ଏଠି ଖାଲି ଅପା କହିଲେ ଯେ ଖାଲି ନ୍ୟାୟାଳୟ ଏବଂ ପୋଲିସ, ମୁଁ ଏଠି ମଧ୍ୟ ମୁଁ ଗଣମାଧ୍ୟମକୁ ଗୋଟେ ଦୋଷ ଦଉଛି, କାହିଁକି ନା ଏଇ ଜିନିଷ ଗୁଡାକ ବେଶୀ ପ୍ରାୟୋରିଟି ଦଉଛନ୍ତି।
ନାଇଁ, ଗଣମାଧ୍ୟମ ତ ସମସ୍ତଙ୍କ ନ୍ୟାୟ ପାଇଁ ଦୌଡୁଛୁ ଆମେ ପଛରେ।
ନାଇଁ ନାଇଁ, ଆପଣଙ୍କ ପାଖେ ଆପଣଙ୍କ ପାଖେ ପୁରୁଷଙ୍କ ପାଇଁ ନ୍ୟାୟ ପାଇବା ପାଇଁ ଆପଣଙ୍କୁ ସମୟ ନଥାଏ,
କଣ ଆପଣ ପୁରୁଷ ପାଇଁ ସେମିତି କିଛି ନାଇଁ? ପୁରୁଷଟି ଯେବେ ହଇରାଣ ହେଇଛି, ଏ କେସ୍ ଛାଡନ୍ତୁ, ଯେକୌଣସି କେସରେ ହଇରାଣ ହେଇଛି ତା ପଛରେ ଗଣମାଧ୍ୟମ ଆସିନି?
କେବେ ଆସିନି। ଆପଣ ଚାଲନ୍ତୁ, ମୁଁ ଶହ ଶହ କେସ୍, ଆପଣ ଅସ୍ୱୀକାର କରିବେ?
ଆପଣ କଣ ଏଇ କଥାକୁ ଅସ୍ୱୀକାର କରିବେ ମ୍ୟାଡାମ ଯେ
ମାତ୍ର 22 ବର୍ଷର ଗୋଟେ ପିଲାକୁ ଭଦ୍ରକରେ ଟ୍ରେନରୁ ପେଲିକିରି ମାରିଦେଲେ, ପୋଲିସ ନିଜେ ମାରିଲା ରିମାଣ୍ଡରେ ଆଣିଲା ବେଳେ, କୌଣସି ଗଣମାଧ୍ୟମ ତାକୁ ଆଜି ପର୍ଯ୍ୟନ୍ତ ପ୍ରଚାର କରୁନାହିଁ। ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି ସମସ୍ତ ଗଣମାଧ୍ୟମକୁ, ଏ କଥାଟାକୁ ହାଇଲାଇଟ କର, ଏ ଗୋଟେ ବିଧବା ମାଟେ ନ୍ୟାୟ ପାଉ।
ଆଚ୍ଛା,
22 ବର୍ଷର ପିଲାଟାକୁ ଭଦ୍ରକ ପୋଲିସକୁ ସେ ଆଣୁଥିଲେ କଲିକତାରୁ ଭୁବନେଶ୍ୱରକୁ ଭଦ୍ରକକୁ, ତାକୁ ଟ୍ରେନରେ ବାଟରେ ପେଲିକି ମାରିଦେଲେ। କୋଉ ଗଣମାଧ୍ୟମ ତାକୁ ହାଇଲାଇଟ କରିଛି କରନ୍ତୁ। ଏ ଜାଗାରେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ କେବଳ ଦଉଛି। ଏ ଜାଗାରେ ଯଦି ଗୋଟେ ପୁରୁଷ ମହିଳାଟିଏ ପେଲା ହେଇଥାନ୍ତା କି ମହିଳାଟେ ପଡିକି ମରିଥାନ୍ତା, ତାହେଲେ ଆପଣ ମାନଙ୍କର ଗଣମାଧ୍ୟମ ଏତେ ଉଛାଲିକି ତା ଅବସ୍ଥା ଖରାପ କରିସାରନ୍ତେଣି।
ଆଚ୍ଛା,
ତେଣୁ ଭାରତର ମୁଁ ସମସ୍ତ ଗଣମାଧ୍ୟମ, ନ୍ୟାୟାଳୟ ଏବଂ ଯୋଉମାନେ ଏନଜିଓ ସେକ୍ଟରରେ କାମ କରୁଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ିକି ଏଠି ଅନୁରୋଧ କରୁଛି ଆପଣଙ୍କ ପ୍ରସାରଣ ମାଧ୍ୟମରେ, ଭାରତର ଯୋଉ ଭଲ ଜିନିଷକୁ ବାହାରେ ହାଇଲାଇଟ କରନ୍ତୁ। ଏଇ କୋଉଠି କିଏ ଗୋଟେ ଖାଇଲା, କିଏ ଗୋଟେ ରେପ୍ ହେଲା, ଏଇ ଯୋଉ ଜିନିଷକୁ
କିନ୍ତୁ କେମିତି ସେମିତି ହେଲେ ଶୁଭଶ୍ରୀ ମ୍ୟାଡାମ କେହି ନ୍ୟାୟ ପାଇବେନି। ମହିଳାଟେ ସେମିତି ଦୌଡୁଥିବ ବାରମ୍ବାର ନ୍ୟାୟାଳୟକୁ ଏବଂ
ନାଇଁ, ସେମିତି ନୁହେଁ।
ନ୍ୟାୟ କାହିଁ ପାଇବନି?
ପୋଲିସ ପାଖକୁ ଦୌଡୁଥିବ।
ଭାରତର ନ୍ୟାୟ ବ୍ୟବସ୍ଥା ଏତେ ସୁନ୍ଦର, ଗୋଟେ ଲୋକ ରେପ୍ ହେଉଛି ମାନେ ଆପଣ ଦେଖନ୍ତୁ ଆମେଣ୍ଡମେଣ୍ଟ ହେଲା, ସେ ଜିନିଷ
ଭାରତ ବର୍ଷରେ କେବଳ ମହିଳାଙ୍କ କଥା ଆଲୋଚନା କରାଯାଇନି। ଭାରତ
ଆସୁଛି ଆସୁଛି ଆସୁଛି, ଶ୍ରୀଯୁକ୍ତ ତ୍ରିପାଠୀ
ଫାଶୀ ପାଇବ।
ବର୍ଷରେ ଅନେକ ସମସ୍ୟା ଅଛି, ଯୋଉ କଥାକୁ ମଧ୍ୟ ଆଲୋଚନାର ବିଷୟବସ୍ତୁ ରହିଛି।
ଆସୁଛି।
କେବଳ ମହିଳା ନୁହନ୍ତି, ବର୍ତ୍ତମାନ ଦେଖନ୍ତୁ ମହିଳାଙ୍କ ସଂଖ୍ୟା କମିବାରେ ଲାଗିଛି, ଝିଅମାନଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତାହେଲେ କେମିତି ପୁରୁଷଟେ ନିର୍ଯାତିତ ହେଲା? ଯଦି ପୁରୁଷଟେ ନିର୍ଯାତିତ ହେଲା, ମତେ କୁହନ୍ତୁ କେତେଟା ପେପରରେ ଆପଣ ଦେଖିଛନ୍ତି? ବର୍ଷକ ଭିତରେ ପେପର ଦେଖନ୍ତୁ, କେତେଟା ପୁରୁଷ
ପୁଣି ବୁଲେଇଲେ ସେ ଆରେ ଗଣମାଧ୍ୟମ
କିନ୍ତୁ ରେଟ୍ କଥା ପଡିଛି, ରେଟ୍ ର କଥା ପଡିଛି,
ଲୋକ ଆସିଛନ୍ତି। ଯଦି ସେ କଥା ନେଇ
ରେପ୍ କଥା ବି ସେଇ କଥା।
ରେଟ୍ ର କଥା ପଡିଛି, କେତେ ପୁରୁଷ ନିର୍ଯାତିତ ହଉଛନ୍ତି?
ହଁ, ନା ନା ନା, ରେଟ୍ ଆପଣ ସେଇ ଏନସିଆରବି ରିପୋର୍ଟଟାକୁ ଦେଖନ୍ତୁ।
ଯଦି ପୁରୁଷମାନେ ନିର୍ଯାତିତ ହଉଛନ୍ତି, ଆସିକି କୁହନ୍ତୁ ଯେ ଆମେ ନିର୍ଯାତିତ ହେଲୁ ବୋଲି, ତାହେଲେ ଯାଇକିନା ଆମେ ବିଶ୍ୱାସ କରିବୁ ମହିଳା ପୁରୁଷମାନେ ମଧ୍ୟ ମହିଳାମାନଙ୍କ ଉପରେ ନିର୍ଯାତିତ ହଉଛନ୍ତି।
2005 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଏନସିଆରବି ରିପୋର୍ଟ କହିଲା, ଭାରତରେ ଯେତିକି ବିବାହିତ ମହିଳା ଆତ୍ମହତ୍ୟା କରନ୍ତି ତାର 2 ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରନ୍ତି।
କିନ୍ତୁ
ଆଚ୍ଛା,
ଏଇଟା ଆମେ କହୁନୁ, ଏନସିଆରବି ରିପୋର୍ଟ ବି କହୁଛି।
କିନ୍ତୁ ଏ ରିପୋର୍ଟ ସେମାନେ ମହିଳାଙ୍କ ଆଧାରରେ ପ୍ରସ୍ତୁତ କରିଛନ୍ତି ରଏଟର୍ସ ସଂଗଠନ।
ମୁଁ ଆପଣ ଯୋଉଟା କହିଲେ ଯେ ପୁରୁଷମାନଙ୍କର ନିର୍ଯାତନା କଥା, ମୁଁ ତାର ଆନ୍ସର ଦଉଛି। କିନ୍ତୁ ଏ ଯୋଉ ରିପୋର୍ଟଟା ପ୍ରକାଶ ପାଇଛି, ଏ ରିପୋର୍ଟଟି ସମ୍ପୂର୍ଣ୍ଣ ଏକ ମିଥ୍ୟା ରିପୋର୍ଟ।
ନାଇଁ, ଆମେ ମନା କରୁନୁ ଯେ ପୁରୁଷମାନେ କେବେ ନିର୍ଯାତିତ ହଉନାହାନ୍ତି।
ସେମାନେ କେବଳ
ନାଇଁ, ସେଇଟା କୁହାଯାଇପାରୁନି ମିଥ୍ୟା ରିପୋର୍ଟ ବୋଲି। ପ୍ରଥମରୁ ଯୋଉ କଥାଟା ଉଠୁଥିଲା, ଏନଜିଓ ମାନେ କାମ କରୁଛନ୍ତି, ଏନଜିଓ ମାନେ ଯୋଉ ଇସ୍ୟୁ ଉପରେ କାମ କରନ୍ତି ତାର ଗୋଟେ ରିପୋର୍ଟ ମଧ୍ୟ ବାହାର କରନ୍ତି।
ଭାରତରେ ଆମେ ମହିଳାମାନଙ୍କୁ ମା, ଭାରତରେ ମହିଳାମାନଙ୍କୁ ମାର ରୂପ ଦିଆଯାଇଛି। ଭାରତରେ ସେମାନଙ୍କୁ ପ୍ରତି ଜାଗାରେ ରିଜର୍ଭେସନ ଦିଆଯାଉଛି, ସେମାନେ ସମ୍ମାନୀୟ ଜାଗାରେ ବସୁଛନ୍ତି।
ଯଦି ମହିଳାମାନଙ୍କ ଉପରେ ହିଂସା ଉପରେ କାମ କରୁଛନ୍ତି, ମହିଳାମାନଙ୍କ ଉପରେ ରିପୋର୍ଟ ବାହାର କରିବେ।
ଭାରତରେ ଦେଖନ୍ତୁ, ଗୋଟେ ଝିଅକୁ ରେପ୍ କରାଗଲା, ଗୋଟେ ଷ୍ଟୁଡେଣ୍ଟକୁ ଦିଲ୍ଲୀରେ, ସେ 5 ଜଣ ଲୋକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା, ଆମେଣ୍ଡମେଣ୍ଟ କରାଯାଇଛି। ଏଠି ରେପ୍ କରାଗଲା ହେଲେ ଫାଶୀ ଦଣ୍ଡ ଲୋକ ପାଇବେ।
କିନ୍ତୁ ଏଠି ଯୋଉ ମିଛ ମାମଲା ଯୋଉ ଦ୍ରୁତ ଗତିରେ ବଢି ଚାଲିଛି, ତାକୁ କମେଇବା ପାଇଁ ସମସ୍ତ
ନାଇଁ, ସେ ମାମଲାକୁ ଦେଖିକି ତ ସେମାନେ ରିପୋର୍ଟ କରିଥାଇ ପାରନ୍ତି ତ।
ହଁ, ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି। ଯେତେବେଳେ ବିଗତ 20 ବର୍ଷ ଧରି
ମତେ କୁହନ୍ତୁ, ମିଛ ମାମଲା ବୋଲି ଆପଣ କଣ ଆଧାରିତରେ କହୁଛନ୍ତି ମିଛ ମାମଲା ବୋଲି?
4% ଓନ୍ଲି କନଭିକ୍ସନ, ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଲେ।
ଆପଣ କେମିତି କହୁଛନ୍ତି ମିଛ ମାମଲା ବୋଲି କୁହନ୍ତୁ?
2002 ଯେତେବେଳେ ନିର୍ଭୟା କେସ୍ ପରେ
ଯଦି କେବଳ ମହିଳାମାନେ ମିଛ ରିପୋର୍ଟ କରୁଛନ୍ତି, ପୁରୁଷମାନେ କରୁନାହାନ୍ତି କି?
ଅପା, ନିର୍ଭୟା କେସ୍ ପରେ ଯେତେବେଳେ ଆପଣଙ୍କର ୱାସିଂଟନ ଟାଇମ୍ସରେ ପ୍ରକାଶ ପାଇଲା ଦିଲ୍ଲୀ ହଉଛି ଗୋଟେ ରେପ୍ ସିଟି ବୋଲି, ସେତେବେଳେ 512ଟା କେସ୍କୁ ନେଇକି ନିଜେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ସେତେବେଳେ ରିପୋର୍ଟ ପ୍ରକାଶ ପାଇଲା, 512ଟା କେସ୍ରୁ ମାତ୍ର 14ଟା କେସ୍ ହଉଛି ପ୍ରକୃତ ଧର୍ଷଣ।
ଶୁଭଶ୍ରୀ ମ୍ୟାଡାମ, ପ୍ରକୃତରେ ଆଧାର ହେଉଛି ଶ୍ରୀଯୁକ୍ତ ତ୍ରିପାଠୀଙ୍କର ଯେ ପ୍ରକୃତରେ ଆମେ ବ୍ୟବସ୍ଥାଟିକୁ ଏମିତି କରିଛେ ଯେ ଯେହେତୁ ଅଧିକ ମାମଲା ଆସୁଛି, ସେଥିପାଇଁ ଆମେ ଏଭଳି ଏକ ଅଲୋଡ଼ା ରେକର୍ଡକୁ ଅର୍ଜିଛେ।
ଦେଖନ୍ତୁ, ରିପୋର୍ଟ ଆସିବା, ପୋଲିସ ଷ୍ଟେସନକୁ ମହିଳାମାନେ ଆସିବେ, ଗୋଟେ ବ୍ୟବସ୍ଥା ଯେହେତୁ କରାହେଇଛି, ମହିଳାମାନେ ହିଂସାର ଶିକାର ହେଲେ ନିଶ୍ଚିନ୍ତ ଭାବରେ ଆସିବେ। ମିଛ ଆଲିଗେସନ କଥା ଯୋଉଟା କୁହାଯାଉଛି, ଆପଣମାନେ ଦେଖୁଥିବେ, ଯଦି ମହିଳାମାନେ ମିଛ ଆଲିଗେସନ କରୁଛନ୍ତି, ପୁରୁଷମାନେ ତାଠୁ ଡବଲ ମଧ୍ୟ କରୁଛନ୍ତି। କିନ୍ତୁ ଏଇଟା ମତେ ଆପଣ କୁହନ୍ତୁ, ବର୍ଷକ ଭିତରେ ଓଡ଼ିଶାକୁ ଯଦି ଆଲୋଚନା କରିବେ, କେତେ ଜଣ ପୁରୁଷ ଲୋକ ଆସିକି ପୋଲିସ ଷ୍ଟେସନରେ କହିଛନ୍ତି ଯେ ଆମେମାନେ ନିର୍ଯାତିତ ହେଇଛୁ?
ଯଦି ଆପଣ ଅପା, ଆପଣ ଯଦି କହିବେ, ଆପଣଙ୍କ ଘରକୁ ଆମେ ପଠେଇଦବୁ କି?
ଗୋଟିଏ ରେକର୍ଡ ପାଇବେ ନାହିଁ। କିନ୍ତୁ ହ୍ୱାରାଜ
ଆପଣଙ୍କ ଘରକୁ ଯୋଉ ପୁରୁଷଟି
ନିର୍ଭୟା କେସରେ ମଧ୍ୟ ଦେଖିବେ,
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଏଠି ପ୍ରକୃତରେ
ନିର୍ଯାତନା ପାଉଛି ପଠେଇଦବୁ କି?
ନିର୍ଭୟା କେସରେ ଦେଖିବେ,
ପୁରୁଷ ମହିଳାଙ୍କୁ ନେଇ ଡିବେଟ୍ ହଉନି, ପ୍ରକୃତରେ ମହିଳାଙ୍କ ପ୍ରତି ଅତ୍ୟାଚାରକୁ ନେଇ ଡିବେଟ୍ ହଉଛି।
ମହିଳାମାନେ ଯେତେବେଳେ ନିର୍ଭୟା କେସରେ ଦେଖନ୍ତୁ, ଅନେକ ପରିବର୍ତ୍ତନ ଆସିଲା ଲରେ। ଲଟାକୁ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ମହିଳାମାନଙ୍କ ଭିତରେ ସୁରକ୍ଷିତ ପାରିବ।
ତାପରେ କମିଗଲା କି?
କମିବା କଥା ପଡୁନି, ତା ଅର୍ଥ ନାହିଁ, କମିବା କଥା ପଡୁନି, ତା ଅର୍ଥ ନୁହେଁ ସୁରକ୍ଷିତ।
ତାପରେ ରେପର ସଂଖ୍ୟା କମିଗଲା କି ନା ବଢିଲା?
ସରକାରଙ୍କର ଷ୍ଟେଟର ରେସ୍ପନ୍ସିବିଲିଟି ହଉଛି ମହିଳାଙ୍କୁ ସୁରକ୍ଷିତ ଦେବେ,
କିନ୍ତୁ ମ୍ୟାଡାମ,
ମୁଁ ଭେରି ସିମ୍ପଲ କ୍ୱେଶ୍ଚିନ୍ ଅପା,
ଝିଅମାନଙ୍କୁ ସୁରକ୍ଷିତ ଦେବେ।
ସେମାନେ ତାଙ୍କ ରିପୋର୍ଟରେ କାହିଁକି ଏମିତି ଲେଖିଲେ ଯେ
ଆଇନ କରିବେ ନାହିଁ କାହିଁକି?
ଅପା, ଭେରି
ନିର୍ଭୟା କେସ୍
ମୁଁ ରିପୋର୍ଟ,
ସିମ୍ପଲ କ୍ୱେଶ୍ଚିନ୍।
ପରେ ସେମିତି କାହିଁକି ପଦକ୍ଷେପ ହେଇନି? ତାଙ୍କୁ ଲାଗିଛି ସେଇ ଯୋଉ ଏକ୍ସପର୍ଟ କମିଟିକୁ।
ହଁ, ସେଇ ଦୁଇଟା ଜିନିଷ କଥା ହଉଛି। ମୁଁ ମୂଳରୁ କହିଛି ଜୁଡିସିଆରି, ମୁଁ ଯୋଉ ଲ ଦିଟା କଥା କହୁଛି, ଯୋଉ 60 ଡେଜ୍ 90 ଡେଜ୍ ର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଅନେକ ମହିଳା ବାହାରେ ବୁଲୁଛନ୍ତି, ଅନେକ ମହିଳା ଏକୁଟିଆ ରହୁଛନ୍ତି। ତାଙ୍କର ଯୋଉ ବ୍ୟବସ୍ଥା ଭିତରେ ଯୋଉ କମ୍ପେନସେସନ ପାଇବା କଥା, ମେଣ୍ଟେନାନ୍ସ ପାଇବା କଥା, ଜଣେ ଯଦି ସେକ୍ସୁଆଲ ହାରାସମେଣ୍ଟ ହଉଛି ଅଫିସ ଭିତରେ, ତାକୁ ଯୋଉ ପ୍ରକାର ବ୍ୟବସ୍ଥା ଦେବା କଥା, ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ହେଇପାରୁନି। କୌଣସି ଜାଗାରେ ସେକ୍ସୁଆଲ ହାରାସମେଣ୍ଟ ହେଲେ ଏବେ ବି ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଛି, ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ତିଆରି ହେଇନି। କୌଣସି ଜାଗାରେ ଘଟଣା ଘଟିଲେ ତା ପୂର୍ବ ଡେଟ୍ରେ କରିକିନା ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି କରୁଛନ୍ତି। କିନ୍ତୁ କାହିଁକି ଯଦି ଆଇନର ବ୍ୟବସ୍ଥାରେ ହେଲେ ସବୁ ଅଫିସରେ କରାଯିବା ଦରକାର, ସେ ବେସରକାରୀ ହଉ ବା ସରକାରୀ ହଉ, ଆଜି ପର୍ଯ୍ୟନ୍ତ କାହିଁକି ହଉନି? ସେ ଯୋଉଟା ହଉନି ସେଥିପାଇଁ ଦାୟୀ କିଏ? ସେ ସ୍ୱତନ୍ତ୍ର ଭାବରେ ବିଭାଗ ଦାୟିତ୍ୱ, ଷ୍ଟେଟର ରେସ୍ପନ୍ସିବିଲିଟି ହଉଛି ଯେ ସବୁ ମହିଳାଙ୍କୁ ସୁରକ୍ଷିତ ବ୍ୟବସ୍ଥା କରିବା ପାଇଁ। ଯେ ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନୁହନ୍ତି, ଅଫିସ ବ୍ୟବସ୍ଥା ଭିତରେ ହଉ ବା ଘରୋଇ ହିଂସା ଯୋଉମାନେ ହଉଛନ୍ତି, ଶିକାର ହଉଛନ୍ତି, ତାହେଲେ ମହିଳାମାନଙ୍କ ଉପରେ ହିଂସା କମିବ ନାହିଁ।
ମ୍ୟାଡାମ, ଆପଣଙ୍କ କଥାରୁ ମୁଁ ଏଇ କଥା ବୁଝିବି କି ଯେ ଆମେ ହୁଏତ ସ୍ୱୀକାର କରିପାରନ୍ତି ନ କରିପାରନ୍ତି ସେ ରେକର୍ଡକୁ, କିନ୍ତୁ ଏଇ କଥାକୁ ସ୍ୱୀକାର କରିବା ଯେ ପ୍ରକୃତରେ ଅପରାଧ ବଢିଛି ବା ନାରୀଙ୍କ ପ୍ରତି କ୍ରାଇମ ବଢିଛି?
ତେଣୁ ନିଶ୍ଚିନ୍ତ ଭାବରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଯେତେବେଳେ ତଥ୍ୟ ପ୍ରଦାନ କରୁଛି, ସରକାରୀ ତଥ୍ୟ, ଯେତିକି ମହିଳା ଆସିଛନ୍ତି, ରିପୋର୍ଟ କରିଛନ୍ତି, ତା ଉପରେ ବେସ୍ କରିକି ଆପଣ ଦେଖିଲେ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାର ବିଭିନ୍ନ ଉପାୟରେ ହିଂସା ବଢିଛି। ଅନେକ ମହିଳା ଅଛନ୍ତି ଯୋଉମାନେ ଏବେ ବି ସାହସ କରିକି ଆସିପାରୁନାହାନ୍ତି ଯେ କୋଉଠିକି ରିପୋର୍ଟ କରିବାକୁ ଯିବେ, କାହାକୁ କହିବେ, ଡର ଅଛି, ସମ୍ମାନର ପ୍ରଶ୍ନ ଅଛି। ଅନେକ ମହିଳା ମଧ୍ୟ ନିର୍ଯାତିତ ହେଇକି ଘର ଭିତରେ ଚୁପ୍ ହେଇକି ବସିଛନ୍ତି। କଥା ହଉଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମହିଳା ପୁରୁଷଙ୍କୁ ନେଇ ଡିବେଟ୍ ଗୋଟେ ଅଲଗା କଥା, କିନ୍ତୁ ଆପଣ ମତେ କୁହନ୍ତୁ କଣ ପଦକ୍ଷେପ ନେବା ଦରକାର? ପ୍ରକୃତରେ ସରକାର କିଛି ନଉନାହାନ୍ତି, ସେଭଳି ଆଖିଦୃଶିଆ ପଦକ୍ଷେପ ହେଇନି ସେଇଥିପାଇଁ।
ଦେଖନ୍ତୁ, ସେମାନଙ୍କର ଦିଟା ଯୋଉଟାକୁ ଡୋମେଷ୍ଟିକ ଭାଓଲେନ୍ସ ବୋଲି କୁହାଯାଉଛି, ଡୋମେଷ୍ଟିକ ଭାଓଲେନ୍ସଟାକୁ ସେମାନେ ମେନ୍ ପ୍ରାୟୋରିଟି ନେଇଛନ୍ତି। ଡୋମେଷ୍ଟିକ ଭାଓଲେନ୍ସଟା ଦେଖନ୍ତୁ, 2012ରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ ଗୋଟିଏ ଇନସିଡେଣ୍ଟ ପାଇଁ ଗୋଟିଏ କେସ୍ ହେଇପାରିବ। 2012ରେ କହିଲେ ଗୋଟିଏ ଜାଗାରେ ମର୍ଡର ହେଇଛି, ତା ପାଇଁ ଏଠି ଗୋଟେ କେସ୍, ସେଠି ଗୋଟେ କେସ୍ ହେଇପାରିବନି, ଗୋଟିଏ କେସ୍ ହବ। କିନ୍ତୁ ହ୍ୱେୟାର ମହିଳାମାନଙ୍କ କ୍ଷେତ୍ରରେ କେମିତି ହଉଛି ଦେଖନ୍ତୁ। ଆପଣଙ୍କର ଗୋଟେ ସ୍ତ୍ରୀ ଲୋକ ଯାଇକି ଗୋଟେ ଏଫଆଇଆର କରୁଛି ପ୍ରଥମେ ତା ହଜବ୍ୟାଣ୍ଡ ନାଁରେ 498 ରେ ଯୌତୁକ ନିର୍ଯାତନା ମତେ ପାଇଲା ବୋଲି। 498ରେ ଯେତେବେଳେ ସେ ବେଲ୍ ପାଇକି ସେ ଘରେ ଆସି ଟିକେ ନିଶ୍ୱାସ ମାରିଲା ବେଳକୁ ତା ପରଦିନ ସାଙ୍ଗେ ସାଙ୍ଗେ ଡୋମେଷ୍ଟିକ ଭାଓଲେନ୍ସରେ ଆଉ ଗୋଟେ କେସ୍ କରୁଛି।
କିନ୍ତୁ ଏଠି ଖାଲି ଘରୋଇ ହିଂସା ନାହିଁ, ଏଠି ବଳପୂର୍ବକ ମାନବ ଚାଲାଣ ଅଛି, ଯୌନ ଦାସତ୍ୱ ଅଛି, ଏ କଥା ବି ରଖାଯାଇଛି।
ନା, ମୁଁ ଏକ୍ଜାକ୍ଟ ମୁଁ ସେଇ କଥା କହୁଛି। କିନ୍ତୁ ସେମାନେ ପ୍ରାୟୋରିଟି ଦେଉଛନ୍ତି କେସ୍ଟାକୁ, କେତେ ସଂଖ୍ୟକ କେସ୍ ରେଜିଷ୍ଟ୍ରି ହେଇଛି। ଆପଣ ଦେଖନ୍ତୁ, ଭାରତ ବର୍ଷରେ ଆପଣଙ୍କର ଏନସିଆରବି ରିପୋର୍ଟଟାକୁ ଦେଖନ୍ତୁ, ଭାରତ ବର୍ଷରେ ଘରୋଇ ହିଂସା ଏବଂ ଅସଦାଚରଣ କେସ୍ ମାନେ ଆଶାତୀତ ଭାବରେ ବୃଦ୍ଧି ପାଇଛି।
ତାହେଲେ ଆପଣ କହିବେ ଯେ କେସ୍କୁ କମେଇ ଦେଲେ ଆମେ ପ୍ରକୃତରେ ରେକର୍ଡରୁ ବର୍ତ୍ତି ଯିବା?
କେସ୍ କମେଇବା ପାଇଁ ଯୋଉଠି ସତରେ ଘଟଣା ଘଟୁଛି ସେ କେସ୍କୁ ରେଜିଷ୍ଟ୍ରି କରାଯାଉ। ଯୋଉଠି ମିଥ୍ୟା ଘଟଣାକୁ ଉପଯୁକ୍ତ ଯଦି କୌଣସି ଜାଗାରେ ଅନେକ ସମୟରେ କୋର୍ଟ ମାନେ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ଦିଲ୍ଲୀ ହାଇକୋର୍ଟ ଏଇ ଲାଷ୍ଟ ଇୟର ମଧ୍ୟ କହିଛନ୍ତି, ଗୋଟେ ବିଜନେସ ମ୍ୟାନକୁ ଯୋଉ ପ୍ରକାର ଭାବରେ ଗୋଟେ ମହିଳାଟେ ତାଙ୍କ ପାଖରେ ଚାକିରି କରି ଯୋଉ ପ୍ରକାର ଭାବରେ ତାଙ୍କୁ ଫସେଇଲେ, ଫସେଇକି ସେ ତାଙ୍କ ନାଁରେ ଗୋଟେ ରେପ୍ କେସ୍ କଲେ ଏବଂ ତାଙ୍କଠୁ 25 ଲକ୍ଷ ଟଙ୍କା ନେଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କର ନିଜ କମିଶନର ଯାଇକି ତାକୁ ଆରେଷ୍ଟ କଲେ। ତାପରେ ନିଜେ ଅନରେବୁଲ ଦିଲ୍ଲୀ ହାଇକୋର୍ଟ କହିଲେ, ଯୋଉମାନେ ମିଥ୍ୟା ମାମଲା କରୁଛନ୍ତି ତାଙ୍କ ଏଗେନଷ୍ଟ ମଧ୍ୟ ପ୍ରୋସିଡିଂ ହବା ଦରକାର। ହେଲେ କାହିଁ ଯେତେ ଦିନ ପର୍ଯ୍ୟନ୍ତ ଜଣେ ମିଥ୍ୟା ଆରୋପକାରୀ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଇଛି, ଏ ଭାରତବର୍ଷରେ କେସ୍ ମାନଙ୍କ ସଂଖ୍ୟା ବଢି ଚାଲିବ।
କିନ୍ତୁ ଆମେ କାହିଁକି ହିସାବ କରିବାନି କନଭିକ୍ସନ ରେଟ୍ରୁ କେତେ ଦୋଷୀ ସାବ୍ୟସ୍ତ ହଉଛନ୍ତି, ସେଠୁ କାହିଁକି ନ ହିସାବ କରିବା?
4%, 4%, ସେଟା ତ କହିଲି ମୁଁ।
ତାହେଲେ ଯଦି ସେଠୁ ଆମେ ହିସାବ କରିବା, ତାହେଲେ ଆମେ ଏଇ ରେକର୍ଡର ଅଧିକାରୀ ହବାନି।
ନିଶ୍ଚିତ ଭାବରେ ଯଦି ପ୍ରକୃତର ଭାବରେ ଯଦି କେତେବେଳେ ସେଟା ଦେଖାଯାଏ, ଯେତେବେଳେ ଗୋଟେ ଲୋକ କନଭିକ୍ଟେଡ ହେଇଗଲା, ଦୋଷୀ ଆପଣଙ୍କ ନାଁରେ ଗୋଟେ ଆଲିଗେସନ ହବ ଯେ ଆପଣ ଇଟିଭି ଅଫିସ ଭିତରୁ ଗୋଟେ କ୍ୟାମେରାଟା ଚୋରି କରିକି ନେଇଗଲେ। Allegation is allegation, allegation is not the proof.
Okay, madam, last comment ଯେ କନଭିକ୍ସନ ରେଟ୍ରୁ ଯଦି ଆମେ ହିସାବ କରିବା, ପ୍ରକୃତରେ ଏ ରେଟ୍କୁ ଆମେ ବା ଏଇ ରେକର୍ଡକୁ ଆମେ ଅର୍ଜିବାନି।
ଦେଖନ୍ତୁ, କନଭିକ୍ସନ ରେଟ୍କୁ ଅଲଗା ଜିନିଷ, ସେଇଟା ବହୁତ ଟାଇମ୍ ଟେକିଂ ପ୍ରୋସେସ।
ଆମେ ଯଦି ମାମଲାକୁ ଦେଖିବା, ତାହେଲେ ହୁଏତ ଆମ ରେକର୍ଡ ଅଧିକ ହେଇପାରେ ବା
ମାମଲାଟା ଆସୁଛି, ସେ ଯେହେତୁ ଗୋଟେ ଇନଭେଷ୍ଟିଗେସନ ପ୍ରୋସେସ ଭିତରେ ଯିବାକୁ ପଡ଼ିବ, ନିଶ୍ଚିନ୍ତ ଟାଇମ୍ ଟେକିଂ ପ୍ରୋସେସ, ତେଣୁ କନଭିକ୍ସନ ହେଇପାରୁନି। ଚିନ୍ତାଧାରା, ମାଇଣ୍ଡ ସେଟ୍ଟାକୁ ମଧ୍ୟ ଚେଞ୍ଜ କରିବାର ଅଛି ଯେ ସେକେଣ୍ଡାରୀ ପୋଜିସନ ଯୋଉ ରହିଛି ମହିଳାମାନଙ୍କର, ତାକୁ ସବୁବେଳେ ଚପେଇ ଚାପେଇକି ରଖିଦେବା, ବୁଝେଇଦେବା ଯୋଉ ଜିନିଷ ରହିଛି, ସେଇ ମାଇଣ୍ଡ ସେଟ୍ରୁ ଯଦି ଆମେ ହଟିବା, ତାହେଲେ ମହିଳାମାନଙ୍କର କନଭିକ୍ସନ ଯୋଉ କଥାଟା ଉଠୁଛି ସେଇଟା ମଧ୍ୟ ବଢି ଚାଲିବ।
ନାଇଁ, ଯୋଉମାନେ ସର୍ଭେ କରୁଛନ୍ତି କନଭିକ୍ସନ ନେବା ଉଚିତ କି?
ବର୍ତ୍ତମାନ ନିଶ୍ଚିତ ଭାବରେ କନଭିକ୍ସନ ସବୁ ଜିନିଷକୁ ନେଇକି ପ୍ରୋସେସଟାକୁ ଯିବେ।
ଓକେ,
ସେମିତି ଗୋଟେ କେସ୍କୁ ନେଇକି ଆପଣ କହିପାରିବେନି ଯେ ଏଇ କଥାଟା ବଢି ଯାଇଛି। କିନ୍ତୁ କଥା ହଉଛି, ଫଲ୍ସ ଆଲିଗେସନ କଥା ଯେତେବେଳେ ଉଠୁଛି, ଫଲ୍ସ ଆଲିଗେସନ କେତେବେଳେ ଜଣା ପଡିବ? ଇନଭେଷ୍ଟିଗେସନ ହେଲେ।
ଏକ୍ଜାକ୍ଟଲି।
କେତେବେଳେ ପୁଣି ହବ? ଯେତେବେଳେ ଏଫଆଇଆରଟା ହବ, ପୁଲିସ ତାର ଇନଭେଷ୍ଟିଗେସନ କରିବ। ମୋର ବିଷୟ ତେଣୁ ନାଇଁ,
ଏଫଆଇଆର ତ ହେଇଗଲେ ସରିଗଲା କଥା।
ଓକେ, ସମୟ ସରିଯାଇଛି।
ଜମା ସରୁନି। ଡୋମେଷ୍ଟିକ ଭାଇଲେନ୍ସ କେସ୍ରେ ମଧ୍ୟ ଦି ଦିଟା କେସ୍ ହଉନି, କିନ୍ତୁ ଘଟଣା ଘଟୁଛି, ଏଟା ସତ୍ୟତା ବି ରହିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଶୁଭଶ୍ରୀ ଦାସ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ। କଥା ହଉଛି ଯେ ଏ କଥାକୁ ଗ୍ରହଣ କରିବା ପାଇଁ ଆମର ପ୍ୟାନେଲିଷ୍ଟ ରାଜି ନୁହେଁ। ହୁଏତ ଏ କଥା ଠିକ ହେଇପାରେ କିମ୍ବା ଭୁଲ ହେଇପାରେ, କିନ୍ତୁ ଏ କଥା ସ୍ୱୀକାର ସମସ୍ତେ କରିବେ ଯେ ମହିଳାଙ୍କ ଉପରେ ଅତ୍ୟାଚାର ବଢିଛି, ନାରୀଙ୍କ ଉପରେ ଅତ୍ୟାଚାର ବଢିଛି। ଯଦିଓ ଏହାର କନଭିକ୍ସନ ରେଟ୍ କମ ଅଛି ବା ତାକୁ ହିସାବକୁ ହୁଏତ ନିଆଯାଇ ପାରିଥାନ୍ତା, କିନ୍ତୁ ମାମଲାକୁ ଯଦି ବିଚାର କରିକି ନିଆଯାଇଥିବ, ତାହେଲେ ହୁଏତ ରେକର୍ଡ ଅଧିକ ହେଇଥାଇପାରିବ। ଏ ସମ୍ପର୍କରେ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ରହିଛି ଏବଂ ସରକାର ମଧ୍ୟ ଏ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର ଯେ କିଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ମିଳିପାରିବ ଏବଂ ନାରୀମାନଙ୍କୁ ଏ ନିର୍ଯାତନାର କବଳରୁ ମୁକ୍ତି ଦିଆଯାଇପାରିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।